ମୁଁ ରାଜନୀତି କରିବାକୁ ଚାହୁଁନି, କିନ୍ତୁ ଯେଉଁଠି ଓଡ଼ିଶାର ସ୍ୱାର୍ଥ ପାଇଁ ତାର ଜନନେତା, ତାର ଜନପ୍ରତିନିଧି ଲଢ଼େଇ କରିବେନି, ମୁଁ ଭାବୁଛି ସେଇଟା ସେ ରାଜ୍ୟ ପାଇଁ ଦୁର୍ଭାଗ୍ୟ। 20 20ଟି ସାଂସଦ ଚୁପ୍ ରହିଲେ ସଂସଦ ଭବନରେ ଯେତେବେଳେ MMDR act ପାରିତ ହେଉଥିଲା ଓଡ଼ିଶାର ଖଣି ପଦାର୍ଥକୁ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭାରତବର୍ଷର 52% ର ଆଲୁମିନିୟମ ଓର୍ ରଖିଛି, ବକ୍ସାଇଟ୍, ପ୍ରାୟ 33% କୋଲ୍ ଆଉ ପ୍ରାୟ 25% ଆଇରନ୍ ଓର୍। ଏଇ ପରିପ୍ରେକ୍ଷୀରେ ଆମର ଏ ସମସ୍ତ ରାଜସ୍ୱ ପ୍ରାୟ ଖଣିଜ ପଦାର୍ଥରୁ ଆସିଥାଏ ଓଡ଼ିଶାର ବିକାଶ ପାଇଁ। ଯଦି ଏଇଠି ଖଣିଜ ପଦାର୍ଥ ଅଛି, ତାର ଲାଭ ସର୍ବପ୍ରଥମେ ତାର ଲାଭର ହକ୍ ହେଲେ ଓଡ଼ିଆ। କିନ୍ତୁ ଓଡ଼ିଆ ଅସ୍ମିତା କହୁଥିବା, ଓଡ଼ିଆ ସ୍ୱାଭିମାନର କଥା କହୁଥିବା, ମିଥ୍ୟା ପ୍ରତିଶ୍ରୁତି ଦେଉଥିବା, କେନ୍ଦ୍ର ସରକାରର ଗୁଲାମୀ କରୁଥିବା, ଅପଶବ୍ଦ ମୁଁ ବ୍ୟବହାର କରୁଛି, କିନ୍ତୁ ଏଇଟା ପ୍ରକୃତ ସତ୍ୟ। ମୁଣ୍ଡ ଟେକି କଥା କହିବେନି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସିବ। ହଜାର ହଜାର କୋଟି ଟଙ୍କା କ୍ଷତି, ଓଡ଼ିଶାର ରାଜସ୍ୱରେ ଏତେ ହାନି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯେଉଁ MMDR act ପାରିତ କରିକି ଆମରି ଓଡ଼ିଶାର ଖଣିଜ ପଦାର୍ଥ ଉପରେ କେନ୍ଦ୍ରର ଯେଉଁ କବ୍ଜା କହିବି, ତାର ନାଜାୟଜ କବ୍ଜା କହିବି, ଯେଉଁଟା ଯଥାର୍ଥତା ନୁହଁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ସେଇଥିପାଇଁ ନ ଲଢ଼ିଥିବା ଯେଉଁ ଆମର ସାଂସଦ ମାନନୀୟମାନେ ଅଛନ୍ତି ସଂସଦ ଭବନରେ, କେବଳ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦମାନେ ଲଢ଼ିଲେ, ମୁଁ ଅତ୍ୟନ୍ତ ଖୁସି ସେଇଥିପାଇଁ। ଆଉ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି କୁମ୍ଭୀର ସହିତ ଲଢ଼େଇ କରିପାରିବେ, ସେ ଆମର ଖଣିଜ ପଦାର୍ଥ, ଆମର ମାଟି ପାଇଁ ଲଢ଼େଇ କରିପାରିଲେନି। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟ ତାକୁ ଅନୁମୋଦନ କରିଛନ୍ତି। ଆମେ ସମସ୍ତେ ଓଡ଼ିଶାବାସୀ ଆଜି ମର୍ମାହତ, ଦୁଃଖିତ। ଆଉ ଯିଏ ଏଇଥିପାଇଁ ଦାୟୀ ତାକୁ ରାଜନୀତିରେ ନିଷ୍ପତ୍ତି ନେଇକି ପୁରା ଓଡ଼ିଶାବାସୀ ତାଙ୍କୁ ରାଜନୀତିରୁ ପୁନର୍ବାର କିଭଳି ସେମାନେ ଆମର ଜନପ୍ରତିନିଧି ନ ହେଇପାରିବେ, ସେଇଥିପାଇଁ ପ୍ରୟାସ କରିବା କଥା।